ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତୁ ଏହି ଭିଡିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ କରିନିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବାକୁ ମିଳିଛି ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.55 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ଯାଏ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି। କିନ୍ତୁ 2024 ଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାରି ରଖିବା ପାଇଁ ଅନୁମୋଦନ କରିବା କଥା ମନେ ରଖି ଏହିଭଳି ଅନେକ ପରିବାର ବାକି ରହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ମୋଟ ଦେୟ 1,43,782 କୋଟି ଟଙ୍କା ହେବ ଏବଂ ଏହିଥିରୁ 18,676 କୋଟି ଟଙ୍କା ନାବାର୍ଡକୁ ସୁଧ ଦେବା ପାଇଁ ଅନ୍ତର୍ଭୁକ୍ତ ହୋଇଛି। ତେବେ ସରକାର ମଧ୍ୟ ଏହି ଯୋଜନା ଜାରି ରହିଥିବା ପାହାଡ଼ି ରାଜ୍ୟକୁ 90% ଏବଂ 10% ଆଧାରରେ ପ୍ରଦାନ କରୁଛନ୍ତି। ବାକି 60% ଓ 40% ରାଜ୍ୟ ଦ୍ୱାରା ପ୍ରଦାନ କରାଯାଉଛି। ତେବେ କେନ୍ଦ୍ର ଶାସିତ ଅଞ୍ଚଳରେ ଥିବାବେଳେ ସରକାର 100% ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ସହିତ ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ନିମନ୍ତେ, ସେମାନଙ୍କୁ ବାସଗୃହ ଯୋଗେଇ ଦେବା ନିମନ୍ତେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜନଭାଗିତା କାରଣରୁ ଆଜିଯାଏ 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇଛି। ତେବେ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ମାସଠାରୁ ଜାରି ହେବ ୱାର୍କ ଅର୍ଡର। ଆପଣମାନଙ୍କ ଖାତାକୁ ଆସିବ ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିପାରିବେ। ଯଦି ଆପଣମାନେ ମଧ୍ୟ ଏହି ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଏହି ଭିଡିଓର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ।